ନିଜସ୍ୱ ପାଣ୍ଠିରୁ କରୋନା ଟିକା କିଣିବେ ରାଜ୍ୟ ସରକାର। ଟିକା ନିର୍ମାତାଙ୍କ ସହ ରାଜିନାମା, ଦିଆଯାଇଛି ଅଗ୍ରିମ 5 କୋଟି ଟଙ୍କା। ଟିକା ବଣ୍ଟନରେ କେନ୍ଦ୍ରର ପାତରଅନ୍ତର ଅଭିଯୋଗ ଆଣିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜବାବ ରଖିଲେ ପ୍ରତାପ ଷଡ଼ଙ୍ଗୀ। ଆସନ୍ତା 24 ଘଣ୍ଟାରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ପାଗ ଶୁଖିଲା ଥିବାରୁ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିବେଶ। ସେପଟେ ଆସୁଛି ଆଉ ଏକ ଲଘୁଚାପ। 29ରେ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ସମ୍ଭାବନା। ବିଜୟା ଦଶମୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶସ୍ତ୍ର ପୂଜା। ଭାରତ ଚୀନ ବିବାଦରେ କହିଲେ ଉତ୍ତେଜନା ବନ୍ଦ ଚାହୁଁଛି ଭାରତ। ସେପଟେ ଆରଏସ୍ଏସ୍ର ବିଜୟା ଦଶମୀ ଉତ୍ସବରେ ମୋହନ ଭାଗବତ କହିଲେ ଚୀନ ଠାରୁ ଭାରତ ଅଧିକ ଶକ୍ତିଶାଳୀ। ଭଦ୍ରକରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ମଠସାହିଠାରେ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ସହ ବିଭିନ୍ନ କମ୍ପାନୀର ଲୋଗୋ ଓ ଜର୍ଦ୍ଦା ଡବା ଜବତ। ମୁଖ୍ୟ ଅଭିଯୁକ୍ତ ଗିରଫ। ଏବଂ ମହାମାୟାଙ୍କ ମହାନବମୀ, ପରଦା ଆଢୁଆଳରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଅନଲାଇନରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ଦଶମୀ ପୂଜା।